ସାଙ୍ଗମାନେ, ଆଜି ମୁଁ ନେଇ ଗୋଟେ ନ୍ୟୁ ବ୍ଲଗ୍। ଆଉ ନ୍ୟୁ ବ୍ଲଗ୍ରେ ଆଜି ଆମେ ଯିବା ଗୋଟେ ଗଛ ପାଖକୁ, ଆଉ ସେ ଗଛ ପାଖରେ ବସିବା ମୁଁ ଆଉ ଦେଖିବା ଗଛ ଚାରିପଟେ କେମିତିଆ ନଜାରା। ଆଉ ଆସନ୍ତୁ ଯିବା ଦେଖିବା, ଆଉ ଆସନ୍ତୁ ଯିଏ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ସେଇ ଆମେ ଏଇ ଗଛ ପାଖକୁ ଯିବା, ଏଇ ଯେଉଁ ଲିମ୍ବ ଗଛଟା ସେଇ ଗଛ ପାଖକୁ ଯିବା। ଆସନ୍ତୁ ସେଇଠିକି ଯିବା ସାଙ୍ଗମାନେ, ସେଇଠିକି ଯିବା ଗପିଆ। ଆଉ ମୋ ସାଙ୍ଗେ ତ ଆଜି କେହି ନାହାନ୍ତି ପିଲା। ଆଉ ଏପଟେ ଗେଣ୍ଡାଳିଆ ଚରୁଛନ୍ତି, ଗେଣ୍ଡା ଖାଆନ୍ତି। ବର୍ଷା ହେଇନା ସାଥି ସାଥି ବର୍ଷା ହେଇଛି, ବର୍ଷା ହେଇଛି ଏଇନା। ଗେଣ୍ଡାଳିଆ ଚରୁଛନ୍ତି, ଗେଣ୍ଡା ପୋକ ଯୋଗ ଖାଆନ୍ତି। ଚାଲନ୍ତୁ ଯିବା। ଗଛ ପାଖକୁ ପଳେଇଲୁ। ଚାଲ ସାଙ୍ଗମାନେ, ଆଉ ଗୋଟେ ଗଛ ଦେଖିବା ଚାଲନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ମହୁଲ ଫୁଲ, ଯେଉଁ ମହୁଲ ଫୁଲ, ସେଇ ମହୁଲ ଫୁଲ ଗଛ ଅଛି। ମହୁଲ ଫୁଲ ଏ ଦେଖନ୍ତୁ ସାଙ୍ଗମାନେ, ତଳେ ପଡ଼ିଛି ଗଛ ବି, ସେ ଗଛରେ ଅଛି, ଗଛରେ ଅଛି ସେଇ ମହୁଲ ଫୁଲ। ଏ ଆମରି ଢିପ, ଆମରି ଜାଗା। ଆସନ୍ତୁ ଯିବା ଆଉ ଟିକେ ଆଗକୁ, ଲିମ୍ବ ଗଛ ପାଖକୁ ଯିବା। ମାନେ ସାତ ବର୍ଷା ହେଇଥିବ, ଲିମ୍ବ ଗଛରେ ପାଣି ଲାଗିଥିବ, ଓଦା ହେବାକୁ ପଡ଼ିବ। ଆଉ ସେମାନେ, ମୁଁ ଗଛ ପାଖରେ ପହଞ୍ଚିଗଲି। ଦେଖନ୍ତୁ ସେଇ ଗଛ, ଏବେ ତା ଉପରେ ଚଢ଼ିବା। ଛୋଟିଆ ଗଛଟା ସବୁଠୁ ଭଲ ଗଛ। ଇଏ ସାଙ୍ଗମାନେ ପୁରା ଲକଡାଉନରେ ପୁରା ଆମ ସାଥ ଦେଇଛି। ଆମେ ଗାଁ ପିଲା ଆସୁ ଏଇଠି, ତା ସବୁ ଡାହିରେ ଗୋଟେ ଗୋଟେ ପିଲା ବସିବୁ ଲକଡାଉନ ବେଳେ। ଆଉ କିଛି ତ ସ୍କୁଲ ଫିସ୍କୁଲ ଖୋଲା ନଥିଲା, ଆସିକି ଆମେ ଏଇଠି ବସୁ। ଆମ ଚାରିପଟେ ବିଲ, ଖାଲି ବିଲ ହିଁ ବିଲ, ଆଉ କିଛି ନାହିଁ। ଦେଖନ୍ତୁ ସାଙ୍ଗମାନେ, ସେଇ ସାଙ୍ଗମାନେ, ଯେତେବେଳେ ଲକଡାଉନ୍ ହେଇଥିଲା ମୋ ପାଖରେ ମୋବାଇଲ ନଥିଲା। ମୁଁ ଆସିବି ଖାଇ ପିଇକି ଆସିବି 11ଟା ବେଳକୁ ଏଇଠି ବସେଇ, ଆଉ ଏଇଠି ବସିକି ଗୋଟେ 2ଟା ବେଳକୁ ଯାଇ ପୁଣି ଗାଧେଇ ପାଧେଇ ଖାଇ ପୁଣି 3ଟା ବେଳକୁ ଆସେଇ, 3ଟାରୁ 4ଟା ପର୍ଯ୍ୟନ୍ତ ବସେଇ, ମାନେ ବଢ଼ିଆ ପବନ ହୋଇ। ଆମ ଗାଁ ପିଲା ବି ଆସନ୍ତି, ଆମେ ଆ ଉପରେ ଆସିକି ଗପଉ, ଭଲ ଗପ କହୁ। ଆଉ ଏଇନା ତ ଆମ ଗାଁ ପିଲା ସବୁ ଟ୍ୟୁସନ୍ ପଳେଇଛନ୍ତି, ମୁଁ ଏକୁଟିଆ ଆଇଛି ଏଠି। କହିଲି ଯାଉଛି ଯିବି ଗୋଟେ ଭିଡ଼ିଓ କରିଦେବି, ଆଉ ଆଇଲି ଭାରି ଗୋଟେ ଭିଡ଼ିଓ କରିବାକୁ। ଲକଡାଉନରେ କିନ୍ତୁ ସାଙ୍ଗମାନେ ଏ ଗଛଟା ପୁରା ଆମ ସାଥ ଦେଇଛି। ଯେମିତି ଲକଡାଉନରେ ସାଙ୍ଗ ପିଲାମାନେ ବଲ୍ ବ୍ୟାଟ୍ ଫଲ୍ ବ୍ୟାଟ୍ ତାଙ୍କ ଗାଁରେ ଖେଳୁଥିଲେ, ଆମ ଗାଁରେ ତ ଏତେ ବି ପିଲା ନାହାନ୍ତି ବଲ୍ ବ୍ୟାଟ୍ ପାଇଁ, ଟିମ୍ ପାଇଁ। ଆଉ ଆସିକି ଆମେ ଏଇଠି ଖେଳୁ। ଆମର ସେମିତି ଅଲଗା ଅଲଗା ଗାଁରୁ ପିଲା ଆସନ୍ତି, ଆମେ ଖେଳୁ। ଆଉ ଏଇଠି ଆମେ ଆସିବୁ, ବସିବୁ, ଗପିବୁ ଗପିବୁ, ଯିବୁ। ପୁଣି ସେଇଠୁ କାଲି ସକାଳ ହେଲା ବେଳକୁ ପୁଣି ଏଇଠି ଆସିବୁ। ସାଙ୍ଗମାନେ, ଲକଡାଉନରେ ପୁରା ବହୁତ ସମୟ ଆମେ ଏଇ ଜାଗାରେ ବିତେଇ ନେଇଛୁ, ଏଇ ଗଛ ଡାହିରେ। ମୁଁ ସାଙ୍ଗମାନେ ଏଇଠି ବସେଇ, ଏଠି ବସନ୍ତି ଆମ ଗାଁ ପିଲା ସବୁ। ଗୋଟେ ଗୋଟେ ଡାହିରେ ଗୋଟେ ଗୋଟେ ପିଲା ବସନ୍ତି। ବସିକି ଆମେ ବହୁତ ଗପସପ ହଉ, ଗୀତ କମ୍ପିଟିସନ୍ କରୁ। ଆଉ ଏଇ ଜାଗା ହେଉଛି ଲକଡାଉନରେ ଆମକୁ ବହୁତ ସାହାଯ୍ୟ କରିଥିଲା ସାଙ୍ଗମାନେ। ଯେମିତି ଖାଇବା ପିଇବା ସରିଯିବ, ସେଠୁ ଗାଁ ପିଲା ସବୁ ଡକା ହେଇକି 4-5 ଜଣ ଆସିବୁ ଭାରି, ଗଲା ଏଇଠି ବସିବୁ ବସିବୁ, ଗପିବୁ, ବହୁତ ମଜା କରୁ। ଅନ୍ୟ ତ ସାଙ୍ଗ ପିଲାମାନେ ଲକଡାଉନ୍ ଫିଟିଗଲା, ଏବେ ଯେ ଯାହା ବାଟରେ ଯିଏ ଯାଉଛନ୍ତି, ଏଇନା ଆଉ କେହି ଦେଖା ହିଁ ପାରୁନାହାନ୍ତି ଠିକ୍ସେ। ଆଉ ଆମର 2ଟା ପିଲା ବାହାରକୁ ପଳେଇଲେ। ଏବେ ମୁଁ ଏକୁଟିଆ ଆସିକି ଗଛରେ ବଇଛି। ହଉ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଶେଷ କରୁଛି। ଆଉ ଯଦି ଟିକେ ବି ଭଲ ଲାଗିଥିବ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ।